କାହିଁ କଲ୍ କରିଛି? ହଁ ଧାରା, କହ।
ଭାଇ, ଭାଇ, ତୁ ଶୀଘ୍ର ଆସେ। ମାମା ସିଢ଼ିରୁ ତଳକୁ ଖସି ପଡ଼ିଛନ୍ତି ଆଉ ତାଙ୍କ ମୁଣ୍ଡ ଫାଟି ରକ୍ତ ବି ବାହାରୁଛି, ଆଉ ସେ କିଛି ଟାଇମ୍ ପାଇଁ ବେହୋସ ବି ହେଇଯାଇଥିଲେ। ତୁ ଯାହା କରୁଛୁ କର, ଶୀଘ୍ର ଘରକୁ ଆସେ।
କ'ଣ କହିଲୁ? ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ରଖ।
କ'ଣ ହେଇଛି ସମ୍ଭବ?
ମାମାଙ୍କର ମୁଣ୍ଡ ବୁଲେଇ ହେଲା, ସେ ବେହୋସ ହେଇଗଲେ ଆଉ ତାଙ୍କ ମୁଣ୍ଡରେ ଗୋଟେ ବହୁତ ବଡ଼ ଇଞ୍ଜୁରି ଆସିଛି।
ତମେ ତାହେଲେ ଆଉ ଜମା ବି ଡେରି କରନି, ଯେତେ ଶୀଘ୍ର ପାରୁଛ ଘରକୁ ଯାଅ। ମୁଁ ମାମାଙ୍କୁ ଦେଖା କରିକି ଆସୁଛି।
ଠିକ୍ ଅଛି।
ହେ ଭଗବାନ, ମାମାଙ୍କର କିଛି ବି ସିରିୟସ୍ ଇଞ୍ଜୁରି ନ ହେଇଥାଉ, ଯାହା ବି ହେଇଛି ସେଟା ଜଲ୍ଦି ଭଲ ହେଇଯାଉ। ଏଠି ମାମାଙ୍କୁ ଦେଖା କରିବା ପାଇଁ ଏଇ ସମୟରେ କିଏ ଆସିଛି?
ଆଜି ରାଜ୍ୟର ସବୁ ଖବରକାଗଜରେ ତୋ ଫଟୋ ସାଙ୍ଗରେ ଭଲ ଭଲ ହେଡ଼ଲାଇନ୍ ସବୁ ଛପା ହେଇଛି ପ୍ରିୟା। ପାହାଡ଼ ସିଂ ପରିବାରର ମୁଣ୍ଡ ଏତେ ଉପରକୁ ଉଠି ନଥିଲା ପ୍ରିୟା, ଯେମିତି ଆଜି ତୁ କରିଦେଇଛୁ। ଏଇ ଦେଖ, ନିଜ ଆଖିରେ ଏ ଖବରଟାକୁ ଭଲକି ଦେଖ ପ୍ରିୟା। ତୋର କିଛି ହେଲେ ମୋତେ କିଛି ଫରକ ପଡ଼ିବନି। ଦୁଃଖର କଥା ହେଲା ଯେ ତୋ ନାଁ ଆଗରେ ଏଇ ଯେଉଁ ପାହାଡ଼ ସିଂ ସରନେମଟା ଲାଗିଛି, ସେଇ କଥାଟା ଭାବିକି ମୁଁ ସହିପାରୁନି। ତୋ ପାଇଁ ଆଜି ମୋ ପରିବାରର ମାନ ସମ୍ମାନ ସବୁ କିଛି ଧୂଳିରେ ମିଶିଗଲା ପ୍ରିୟା।
ସରନେମ୍, ପରିବାର ଆଉ ପରିବାର ଲୋକ, ଏସବୁର କିଛି ମୂଲ୍ୟ ଅଛି ଆପଣଙ୍କ ଆଖିରେ? ନା, ନିଜ ସ୍ୱାର୍ଥ ଛଡ଼ା ତ ଆପଣ କିଛି ବି ବୁଝନ୍ତିନି। ତେଣୁ ଏଠି ଏମିତି ଆସିକି ଠିଆ ହେଇକି ମୋତେ ଆଉ ବେଶୀ ଜ୍ଞାନ ଦେବା ଦରକାର ନାହିଁ। ଆପଣ ଏ କଥାଟା ବି ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଯାହା ବି ସବୁ ହେଇଛି ସେଥିରେ ମୋର କିଛି ବି ହାତ ନାହିଁ। ଆଉ ଏଇଟା ବି ମୁଁ ବହୁତ ଭଲ ଭାବରେ ଜାଣିଛି, ଏ ସବୁ ପଛରେ ଆପଣ ହିଁ ଅଛନ୍ତି। କିଏ ଜାଣେ, ଏ ଫ୍ୟାନ୍ସି ହେଡ଼ଲାଇନଟା ବି ନ୍ୟୁଜ୍ ପେପରରେ ଆପଣ ହିଁ ସଜେଷ୍ଟ କରିଥାଇପାରନ୍ତି। ଶୁଣନ୍ତୁ, ଦୟାକରି ପାହାଡ଼ ସିଂ ପରିବାରର ଚିନ୍ତା କରିବାର ଏଇ ଯେଉଁ ମିଛ ନାଟକ ଆପଣ କରୁଛନ୍ତି ସେଇଟା କରିବା ବନ୍ଦ କରିଦିଅନ୍ତୁ। ଗୋଟେ କଥା ଖାଲି ମନେ ରଖିଥାନ୍ତୁ, ଆଜି ନହେଲେ କାଲି ତ ମୁଁ ଏଠୁ ନିଶ୍ଚୟ ବାହାରିବି। ସେତେବେଳେ ମୁଁ ଗୋଟେ ପଟେ ମୋ ପରିବାରର ସମ୍ମାନ ରକ୍ଷା କରିବି, ଅନ୍ୟପଟେ ଆପଣ ଯେଉଁ ସବୁ ଅପରାଧ କରିଛନ୍ତି ସେସବୁର ଆପଣଙ୍କୁ ଶାସ୍ତି ଦେବାର ବ୍ୟବସ୍ଥା ବି କରିବି।
ମାନିବାକୁ ପଡ଼ିବ ପ୍ରିୟା, ଭାଙ୍ଗି ପଡ଼ୁଛୁ ସତ, କିନ୍ତୁ ମୁଣ୍ଡ ନୁଆଉନୁ। ଆକ୍ଚୁଆଲି କହିବା କଥା ନୁହେଁ, କିନ୍ତୁ ତୋର ଏଇ ଗୁଣଟା, ଏଇ ପର୍ଟିକୁଲାର ଗୁଣଟା ମୋର ଭାରି ପସନ୍ଦ। ଠିକ୍ ଅଛି, ଯେତେ ବଡ଼ ବଡ଼ କଥା କହିବା କଥା ତୁ କହିଚାଲ ପ୍ରିୟା, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଯାହା କହୁଛି ଏଇଠୁ ତୋର ମୁକୁଳିବା ବହୁତ କଷ୍ଟ। ଏଇଠୁ ସିଧା କୋର୍ଟ, ଆଉ କୋର୍ଟରେ ପନିଶମେଣ୍ଟ, ଆଉ ଏଇଟା ହିଁ ତୋ ଭାଗ୍ୟରେ ଲେଖା ହେଇଛି ପ୍ରିୟା। ମୁଁ ଆସୁଛି, ଗୁଡ୍ ଲକ୍।